ତ୍ରିଜଟାର ବଂଶ ମିଳି ଏ ରେଳରେ ନେବେଟି ଦାରୁକୁ ଭିଡ଼ି।
ଯାଇ ଫୁଲ ଲୋ ଯାଇ ଫୁଲ।
ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ, ଦେଖ ସବୁ
ବୁଦ୍ଧି ଯିବ ସରି ଯାଇ ଫୁଲ, ଆଲୋ ଯାଇ ଫୁଲ, ସେ ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ।
ବୋଲେ ସେତେବେଳେ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି। ସେ ରେଳ ଅଛି କୋଉଠି? ସେ ତ୍ରିଜଟା କିଏ? ତ୍ରିଜଟା କଳି ଯୁଗରେ କିଏ? ଯିଏକି ତାର ବଂଶ ମାନେ ସେ ରେଳ କୋଉଠି ଅଛି ସେଠୁ ରେଳ ଆଣି ତା ଦେହରେ ଚତୁର୍ଥା ବିଗ୍ରହକୁ ଭିଡ଼ିକି ନେବେ, ଯେତେବେଳେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ରେଳ ଗାଡି ଚାଲୁଥିବ ହୋ ଥିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି।
ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି।
ତେବେ ତୁ ଗରୁଡ଼ ଜାଣିବୁ
ଆମ୍ଭେ ଜନ୍ମିଲୁ ମହି।
ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁଁ ବ୍ରହ୍ମପୁର ସାଇଡ ଯାଇଥିଲି ପ୍ରବଚନ ଦେବା ପାଇଁ। 2-3 ଘଣ୍ଟା ଯେତେବେଳେ ପ୍ରବଚନ ହେଲା, ଦେଖିଲି କିଏ ଢଳେଇଲେଣି, କିଏ ଅଣ୍ଟା ଭାଙ୍ଗିକି ବସିଲେଣି। ମୁଁ କହିଲି ଇଏ ଖାଲି ଅରୁଆ ଭାତ ଡାଲମା ଦଉଛି ତ ସେଇଥିପାଇଁ ବୋଧେ ରୁଚୁନି, ଟିକେ ଖଟା ଦେଇଦବା, ଟିକେ ଖଟା ଲଗେଇଦବା। କଣ କଲି ନା ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ କହିକିରି କୀର୍ତ୍ତନ କଲି। ବୋଲେ ବ୍ୟାଟେରୀ ବହୁତ ଖଟିଲାଣି, ଟିକେ ଚାର୍ଜ କମିଗଲାଣି, ଟିକେ ଚାର୍ଜ କରିଦେବା। ଯିଏ ସବୁ ଅଣ୍ଟା ଭାଙ୍ଗି ଭଙ୍ଗି ବସିଥିଲେ, ଢଳଉଥିଲେ, କୀର୍ତ୍ତନ ହବା ଦେଖିକିରି ପୁଣି ନିଦ ଭାଙ୍ଗିଗଲା, ତାଳି ମାରି କୀର୍ତ୍ତନ କଲେ। ଇଏ ସମସ୍ତେ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ କହିକି ବ୍ରହ୍ମପୁର ଜୟକାର କରୁଥିଲେ। ଦେଖିଲି ଦି ଜଣ ମା ସବା ଆଗରେ ବସିଛନ୍ତି, କଣ କହୁଛନ୍ତି ମତେ ଶୁଭାଗଲାନି। ଆଉ ଆପଣମାନଙ୍କ ଭଳି ମୁଁ ପଚାରିଲି, ହେ ମା, ମୁଁ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ କହୁଛି, କୀର୍ତ୍ତନ କରୁଛି, କରୁଛ ନା? ହଁ କରୁଛୁ। ମୁଁ କହିଲି ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ। ନାଇଁ ନାଇଁ, ସେଇଟା ଆମେ କହିପାରିବୁନି। ବୋଲେ କାହିଁକି? ମୁଁ ଗାୟତ୍ରୀ ସାବିତ୍ରୀ କହିବି, ତମେ ଆଉ ଗୋଟେ କଣ କହିବ, ମତେ ଆପୁ ଆପୁ ଶୁଭୁଛି, କଣ କହୁଛ ଟିକେ କହିଲ। ସେ ଦି ଜଣ ମା ଆଗରେ ବସିଥିଲେ ବ୍ରହ୍ମପୁରେ, ଖାଲି କହୁଣୀରେ ଖେଞ୍ଚା ଖେଞ୍ଚି ହେଲେ। ଆଉ ମତେ ସରମ ଲାଗୁଛି, ମୁଁ କହିବିନି, ତୁ ଟିକେ କହିବୁନୁ। ମୁଁ କଣ କହିବି, ତୁ ଟିକେ କହ। ମୁଁ କହିଲି ତମ ଭିତରୁ ଜଣେ କିଏ ଛିଡା ହେଇକିରି କୁହ। ଜଣେ ମା ଛିଡା ହେଇଗଲା, କହିଲା ବାପାରେ ଏଇଟା ବ୍ରହ୍ମପୁରୀ ସାଇଡ ତୁ ଜାଣିଛୁ ନା? ମୁଁ ହଁ, ପ୍ରବଚନ ଦେବାକୁ ଆସିଛି, ଜାଣିନୁ ନା? ନା ତୁ ଯୋଉ ପ୍ରବଚନ ଦଉଛୁ ଏ ବ୍ରହ୍ମପୁରରେ ଆସିକି, ଏ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ କହୁଛୁ, ଆମେ କୀର୍ତ୍ତନ କଲୁ, ଏ ଯୋଉ ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ କହୁଛୁ, ସେଇଟା ଆମେ କହିପାରିବୁନି। ବୋଲେ କାହିଁକି? ନା ଆମର ଏଠି ଭାରି ବାରଣ କରାଯାଏ ସେଇ ଦିଟା। ବୋଲେ କାହିଁକି ବାରଣ କରାଯାଏ? ନା ଆମ ଦି ଜଣ ମାଙ୍କର ଶାଶୁଙ୍କର ନାଁ ପଡୁଛି, ଆମେ ବ୍ରହ୍ମପୁରେ ଶାଶୁ ମାନଙ୍କର ନାଁ ନେବାକୁ ଭାରି ବାରଣ କରାଯାଏ, ଆମେ କହିପାରୁନୁ। ଆଉ ବୋଲେ କା ଶାଶୁ ନାଁ କଣ ପଇଲା ଟିକେ କୁହ। ଯେଉଁ ମାଟି ଛିଡା ହେଇଥିଲା କହିଲା, ବାବୁରେ ଦେଖ, ମୋ ଶାଶୁ ନାଁ ହଉଛି ଗାୟତ୍ରୀ, ବୁଢୀ ଖଣ୍ଡକ ଦେଖ ମୋ ପାଖରେ ବଇଛି। ତୁ ଯଦି ଯେତେବେଳେ ଗାୟତ୍ରୀ ଜୟ ଜୟ କହୁଛୁ, ମୁଁ ଯଦି ପଛେ ପଛେ କହିବି ଗାୟତ୍ରୀ ଜୟ ଜୟ, ବୁଢୀ ଘରକୁ ଗଲେ ଦି ଖୁନ୍ଦା ଦବ। ସିଏ କହିଲେ ବୋଲି ତୋର ଏତେ ବଡ ସାହସ, ମୋ ନାଁ ନେଇଯିବୁ? ତେଣୁ ଡରି ମରିକି ମୁଁ ଆଉ ମୋ ଶାଶୁ ନାଁ ଗାୟତ୍ରୀ ମୁଁ ଆଉ କହିପାରୁନି। ମୁଁ କହିଲି ଆଉ ସିଏ ଯୋଉ ଆଉ ଯୋଉ ମାଉସୀ ଅଛି ନା, ତା ଶାଶୁ ନାଁ ସାବିତ୍ରୀ, ସିଏ ଏଠିକି ଆସିନି, ମୋ ଶାଶୁ ଅଛି, ତା ଶାଶୁ ଏଠିକି ଆସିନି। ମୁଁ କହିଲି ଭଲ କଥା, ସିଏ ଗାୟତ୍ରୀ ଜୟ ଜୟ କହୁଛି, ସାବିତ୍ରୀ କହିପାରୁନି କାହିଁକି? ସିଏ ତ ତମ ଶାଶୁ ସିନା ଏଠି ଅଛି, ତା ଶାଶୁ ଆସିନି, କଣ ଶୁଣୁଛି? ସେ କହୁନି। ଏ ଯୋଉ ବୁଢୀ ଖଣ୍ଡକ ମୋ ଶାଶୁ ଖଣ୍ଡକ ଇଏ କଣ ଛୋଟିଆ? ବୋଲେ ଆଉ ନା, ଇଏ ପରା ଘରକୁ ଯାଇକି ତା ଶାଶୁ କହିଦବ, ତୋ ମା ତୋ ବୋହୂ ମଧ୍ୟ ତୋ ନାଁ ପ୍ରବଚନ ବସିକି କହୁଥିଲା ଲୋ, ବୁଝିଲୁ? ଆମ ଦି ଜଣଙ୍କର ଶାଶୁ ମାନଙ୍କର ନାଁ ପଡୁଥିବାରୁ ଆମେ ଗାୟତ୍ରୀ ସାବିତ୍ରୀ କହିପାରୁନୁ। ହେ ମା ମାନେ, ଏ କଥାଟା ଆମେ କାହିଁ କହିଲୁ କହିଲେ? ଆପଣ ମାନଙ୍କର ସେଭଳି ଅସୁବିଧା ଅଛି କି? ବ୍ରହ୍ମପୁରିଆ ଦି ମାଉସୀଙ୍କର ମାଙ୍କର ଯେଭଳି ଅସୁବିଧା ଥିଲା, ଶାଶୁ ମାନଙ୍କର ନାଁ ପଡୁଥିଲା, ଗାୟତ୍ରୀ ସାବିତ୍ରୀ କହିପାରୁନଥିଲେ। ଆଉ ଯଦି ଆପଣଙ୍କର ସେ ଅସୁବିଧା ଥାଏ, ତାହେଲେ ସେମାନେ ଶାଶୁ ମାନଙ୍କର ନାଁ ପଡୁଥିବା ଯୋଗୁଁ ଯାହା କହୁଥିଲେ ଗାୟତ୍ରୀ ସାବିତ୍ରୀ କହିପାରୁନଥିଲେ, ଆଉ ଯାହା କହିକି ଜୟକାର କରୁଥିଲେ, ଆପଣ ସେଇଆ କୁହନ୍ତୁ। କଣ କହୁଥିଲେ ଜାଣନ୍ତି? କହିକି ଜୟକାର କରୁଥିଲେ, ଏ ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ଏ ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ଏ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା।
ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ ମାନେ କଣ? ମୁଁ ତ କଟିକିଆ ଲୋକ, ମୁଁ ବୁଝିପାରୁନି। ନା ଧନରେ, ଏଇଟା ବ୍ରହ୍ମପୁରିଆ ଭାଷା। ବ୍ରହ୍ମପୁରିଆ ଭାଷାରେ ପାଖରେ ଥିବା ଲୋକକୁ ଆଙ୍କେ କହନ୍ତି। ମୋ ଶାଶୁ ନା ଗାୟତ୍ରୀ ବୁଢୀ ଖଣ୍ଡକ ପାଖରେ ବଇଛି। ତୁ ଯେତେବେଳେ ଗାୟତ୍ରୀ ଜୟ ଜୟ କହୁଛୁ ନା, ମୁଁ ତା ଆଡ଼କୁ ହାତ ବଢେଇ କହୁଛି ଆଙ୍କେ ଆଙ୍କେ ଜୟ ଜୟ। ଯା ଶାଶୁ ଘରେ ଅଛି, ଯାହା ଶାଶୁ ନା ସାବିତ୍ରୀ, ସେ ଘରେ ଅଛି, ଦୂରରେ ଅଛି। ତୁ ଯେତେବେଳେ ସାବିତ୍ରୀ ଜୟ ଜୟ କହୁଛୁ, ସେ ମାଟି ମଧ୍ୟ ହାତ ଦେଖେଇ କହୁଛି। ବ୍ରହ୍ମପୁରିଆ ଭାଷାରେ ଦୂରରେ ଥିବା ଲୋକ ତାଙ୍କେ କହନ୍ତି, ସେ ମଧ୍ୟ ହାତ ଦେଖେଇ କହୁଛି ଇଏ ତାଙ୍କେ ତାଙ୍କେ ଜୟ ଜୟ। ଆପଣମାନଙ୍କର ଯଦି ଅସୁବିଧା ଅଛି ସେମିତି କୁହନ୍ତୁ, ଇଏ ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ।
ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ।
ଏ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଆମେ କରୁଥିଲେ କଣ ନା 22 ବାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ମରିବେ ଯବନଗଣ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ସେଇ ସମୟରେ କେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ଯାଇ
ଫୁଲ ଲୋ ଯାଇ ଫୁଲ।
ପତେ ଜନ୍ମିବେ ଯାଇ ଯାଇ ଫୁଲ ସେ
ଗୁପତେ ଜନ୍ମିବେ ଯାଇ ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ତ ଗୁପତେ ଜନ୍ମିବେ ଯାଇ ଯାଇ ଫୁଲ।
କହିଲେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ। ନୀଳାଚଳ କ୍ଷେତ୍ରରେ ସେତେବେଳେ ନଥିବେ, ତାହେଲେ କୁଆଡ଼େ ଯାଇଥିବେ କି? କାହିଁକିନା ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ମହାପୁରୁଷ କହୁଥିଲେ ବାବୁରେ, ସେତେବେଳେ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି
ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ଆଉ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି ଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ।
ସେ ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ, ସେ
ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ।
ତ୍ରିଜଟାର ବଂଶ ମିଳିକି ରେଳରେ ଦାରୁକୁ ଭିଡ଼ିକି ସେତେବେଳେ ନେବେ। ସେ ରେଳ କୋଉଠି ଅଛି? ସତରେ କଣ ଅଛି? ହଁ ଅଛି। କୋଉଠି ଅଛି? ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତାନନ୍ଦ ଲେଖିଲେ, ବେଲୁଡୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ।
ବଉଳ ଲୋ ଇଞ୍ଜିନି ହୋଇଛି ଥୁଆ।
ସେ କାଳେ ଲବଣ ଉଜାଣି ବହିବ ମୁଣ୍ଡା ହେବେ କୁଆ ଭୁଆ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ କଲିକତା ଯାଇଥିବେ, କଲିକତାର ଶିଆଳଦା ଯାଇଛନ୍ତି? ମୁଁ ଯାଇଛି। ମୁଁ ଯାଇଥିଲି କଲିକତାର ଖିଦିରିପୁର ଜଗନ୍ନାଥ ମନ୍ଦିର ରହିଛି 2 ଦିନ ପ୍ରବଚନ ଦେବା ପାଇଁ। ସକାଳେ ମୁଁ କହିଲି, ଆଜ୍ଞା ଏଠି ଶିଆଳଦା କୋଉଠି? ନା ଏଇଠି। ମୁଁ ଗଲି, ମୁଁ କହିଲି ମାଳିକା କେତେ ସତ ଦେଖିବା, ସତରେ କଣ ରେଳ ଇଞ୍ଜିନ ଅଛି? ହଁ, ଲୁହା ବ୍ୟାରିକେଡ ହେଇକି ସେ ରେଳ ଇଞ୍ଜିନଟି ଅଛି। ମହାପୁରୁଷ ଯାହା ରେଳ ଇଞ୍ଜିନ ବିଷୟରେ ଲେଖିଥିଲେ। ତେଣୁ ବେଲୁଡୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ, ସେକାଳେ ଲବଣ ଉଜାଣି ବହିବ ପଣ୍ଡା ହେବେ କୁଆ ଭୁଆ। ସେଇ ରେଳ ଇଞ୍ଜିନଟା ଆସିବ, ଆଣିବ କିଏ? ନା ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭିଡ଼ିଲ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ସେ ତ୍ରିଜଟା ତାହେଲେ କିଏ? ଯିଏ ରେଳ ଇଞ୍ଜିନ କଲିକତାରୁ ଆଣିକି ତା ଦେହରେ ଜଗନ୍ନାଥଙ୍କ ଦାରୁକୁ ଭିଡ଼ିକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଭିଡ଼ିକି ନବ, କିଏ ସେ ତ୍ରିଜଟା? ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର,
ବଉଳ ଲୋ କରିଥିଲା ଲଙ୍କେଶ୍ୱର।
ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।